କୁ ସାକ୍ଷୀ ରଖି ପଡ଼ିଥିବା ହସ୍ତଗଣ୍ଠିର ଶକ୍ତି ଢେର ଅଧିକ। ମିଛ ଯେତେ ଶକ୍ତିଶାଳୀ ହୋଇଥାଉ, ଦିନେ ନା ଦିନେ ତାର ଅନ୍ତ ଘଟେ ଓ ସତ୍ୟର ବିଜୟ ହୁଏ। ମୁଁ ଲଢ଼ିଲି ଏବଂ ଶେଷରେ ସତ୍ୟର ଜୟ ହେଲା। ଦୀର୍ଘ 3 ବର୍ଷର ଲଢ଼େଇ, ମାନସିକ ଯନ୍ତ୍ରଣା, ଶେଷରେ ବିଜୟ। ସୋସିଆଲ ମିଡିଆରେ ଏହି ପ୍ରତିକ୍ରିୟା କହିଦେଉଛି ବର୍ଷାଙ୍କ ଧୈର୍ଯ୍ୟକୁ। ସ୍ୱାମୀ ଅନୁଭବ ଚାହୁଁଥିଲେ ଛାଡ଼ପତ୍ର, କିନ୍ତୁ ସ୍ତ୍ରୀ ଚାହୁଁନଥିଲେ ଛାଡ଼ପତ୍ର। ଏଥିପାଇଁ ଏକାକୀ ଲଢ଼ିଥିଲେ। ଏ କୋର୍ଟରୁ ସେ କୋର୍ଟକୁ ଦୌଡ଼ିଥିଲେ। ଅନେକ ଲୋକଙ୍କର ଟାହିଟାପରା, ନକାରାତ୍ମକ ମତ ଓ ମନ୍ତବ୍ୟ, ସାମାଜିକ ଗଣମାଧ୍ୟମରେ କୁତ୍ସାରଟନା, ପରିବାର ଲୋକଙ୍କ ନାଁରେ ମିଛ ଅଭିଯୋଗ, ଏସବୁକୁ ସହି ଏହି ନ୍ୟାୟିକ ଲଢ଼େଇରେ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିଥିଲେ ବର୍ଷା। ଏପଟେ ସାଂସଦ ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ବର୍ଷାଙ୍କୁ ବହୁଥର ଟାର୍ଗେଟ କରିଛନ୍ତି। ବର୍ଷାଙ୍କ ବିରୋଧରେ ମିଛ ପ୍ରଚାର କରିବା ସହ ତାଙ୍କୁ ଅପମାନିତ ମଧ୍ୟ କରିଛନ୍ତି। 3 ବର୍ଷ ନ୍ୟାୟିକ ଲଢ଼େଇରେ ବର୍ଷାଙ୍କ ସପକ୍ଷରେ ରାୟ ପ୍ରକାଶ କରିଛନ୍ତି ଫ୍ୟାମିଲି କୋର୍ଟ, ଯାହାକୁ ନେଇ ବର୍ଷା କହିଛନ୍ତି, ସତ୍ୟ ଉପରେ ବିଶ୍ୱାସ, ଧୈର୍ଯ୍ୟ, ସାହସ ଓ ଆତ୍ମବଳ ହିଁ ବ୍ୟକ୍ତିର ଶ୍ରେଷ୍ଠ ସମ୍ପତ୍ତି। ମୋର ବ୍ୟକ୍ତିଗତ ଜୀବନ ବିଷୟରେ କିଛି ବି ନ ଜାଣି ଅନ୍ୟମାନଙ୍କର ନକାରାତ୍ମକ ମନ୍ତବ୍ୟ ଦେବା, ପରିବାର ଲୋକଙ୍କ ନାଁରେ ମିଛ ଅଭିଯୋଗ, ଅସହାୟ ଲୋକଙ୍କୁ ନେଇ ଭିତ୍ତିହୀନ ଅଭିଯୋଗ, ଅପପ୍ରଚାର, ନିନ୍ଦା, ଅପମାନ, ଧମକ ଏସବୁରେ ଭାଙ୍ଗି ନ ପଡ଼ି ମୁଁ ଲଢ଼ିଲି ଏବଂ ଶେଷରେ ସତ୍ୟର ଜୟ ହେଲା। ଅନ୍ୟପଟେ ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇ କହିଛନ୍ତି, ନିଶ୍ଚିତ ଭାବେ ନ୍ୟାୟରେ ବିଜୟ ହେବ। ନ୍ୟାୟପାଳିକା ସମସ୍ତଙ୍କ ଠାରୁ ଉପରେ। ଗତକାଲି କଟକ ପରିବାର ଅଦାଲତ ଅନୁଭବଙ୍କ ଡିଭୋର୍ସ ପିଟିସନକୁ ଖାରଜ କରିଥିଲେ। ଡିଭୋର୍ସ ଦେଇପାରିବେନି କି ଏକାଠି ରହିପାରିବେନି, ଏପରି ଏକ ରାୟ ଦେଇଛନ୍ତି କୋର୍ଟ। ଅଦାଲତଙ୍କର ଏହି ନିଷ୍ପତ୍ତିରେ ବର୍ଷା ବେଶ୍ ଖୁସି ଥିବା ତାଙ୍କର ସୋସିଆଲ ମିଡିଆ ପୋଷ୍ଟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏବେ ଦେଖିବାକୁ ବାକି ରହିଲା, ସବୁ ରାଗରୁଷା ଭୁଲି ଦୁହେଁ ହାତ ଧରି ଆଗକୁ ଚାଲିବେ ନା ଉଭୟ ଉଭୟଙ୍କ ଜିଦିରେ ଅଟଳ ରହିବେ। ତେବେ ଆଗକୁ କି ମୋଡ଼ ନେବ ବର୍ଷା ଅନୁଭବ ବିବାଦ? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।